ବନ ବିଭାଗ କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହିତ ଖବର ସଂଗ୍ରହ କରୁଥିବା ସାମ୍ବାଦିକକୁ ମଧ୍ୟ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ କାଠ ମାଫିଆମାନେ। ମରଣ ମୁହଁରୁ ବଞ୍ଚି ଆସି ରାଇଘର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଏହିପରି ଘଟିଛି ନବରଙ୍ଗପୁର ଜିଲ୍ଲା ସୀମାନ୍ତବର୍ତ୍ତୀ ରାଇଘର ବ୍ଲକ କୁସୁମପୁର ଗ୍ରାମରେ। ସୂଚନାପ୍ରାପ୍ତ କୁନ୍ଦାରପାଣି ବନ ସୁରକ୍ଷା ସମିତି ଦୀର୍ଘ 24 ବର୍ଷ ହେଲା ସେହି ଜଙ୍ଗଲରୁ ସୁରକ୍ଷା ଦେଇ ଆସୁଥିଲେ। କିନ୍ତୁ ଅନ୍ୟ ଗ୍ରାମର 300ରୁ ଉର୍ଦ୍ଧ୍ୱ ଲୋକ ମିଶି ଏକର ଏକର ଜଙ୍ଗଲ କାଟି ଜମି ତିଆରି କରିବାର ଦେଖି ବନ ସୁରକ୍ଷା ସମିତି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଜଙ୍ଗଲ କାଟୁଥିବା ଲୋକଙ୍କୁ ବୁଝାସୁଝା କରିବା ସମୟରେ ଅର୍ଥାତ୍ କିଛି କାଠ ମାଫିଆମାନେ ବନ ବିଭାଗ କର୍ମଚାରୀଙ୍କ ସହ ଗଣମାଧ୍ୟମ ପ୍ରତିନିଧିଙ୍କୁ ମାରିବା ପାଇଁ ଲୋକମାନଙ୍କୁ ଉସ୍କାଇଥିବାରୁ 300ରୁ ଉର୍ଦ୍ଧ୍ୱ ଲୋକ ମିଶି ଗୋଡ଼ାଇ ଗୋଡ଼ାଇ ମରଣାନ୍ତକ ଆକ୍ରମଣ କରି ମାରିଥିଲେ। ଘଟଣାସ୍ଥଳ ଏତେ ଭୟଙ୍କର ଥିଲା ଯେ ମରଣ ମୁହଁରୁ ବଞ୍ଚି ଆସି ରାଇଘର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ କରାଯାଇଥିଲା। ପରେ ବନ ବିଭାଗ କର୍ମଚାରୀଙ୍କ ସହ ଗଣମାଧ୍ୟମ ପ୍ରତିନିଧିଙ୍କର ଅଭିଯୋଗକୁ ଭିତ୍ତି କରି ରାଇଘର ଥାନା ଅଧିକାରୀ ଘଟଣାର ତଦନ୍ତ ଚଳାଇଛନ୍ତି।
ଘଟଣାଟା ବୋଇଲେ ସାର୍, ମୁଁ ଘଟଣାସ୍ଥଳରେ ଯାଇକି ପହଞ୍ଚିଲି। ମାନେ ମୋତେ ଖବର ଦେଇଥିଲେ ଭିଏସ୍ କମିଟି ବାଲା ଆଉ ଫରେଷ୍ଟର ବାଲା। ତେବେ ମୁଁ ସେଠି ଯାଇକି ପହଞ୍ଚିଥିଲି ସାର୍, ଜଙ୍ଗଲ ହାତୀଗାଁ ଜଙ୍ଗଲ ପାଖରେ। ହେଲେ ସେଠି ଯାଇକି ଦେଖିଲା ବେଳକୁ ମୁଁ ହଠାତ୍ ମୋ ଉପରେ ଆକ୍ରମଣ କଲେ ସାର୍। ମୋ ମୋବାଇଲ ସବୁ ଛଡ଼େଇକି ନେଇଗଲେ। ଖବର ବି ସଂଗ୍ରହ କରିପାରିଲିନି ସାର୍। ପୁର 300ରୁ ଉର୍ଦ୍ଧ୍ୱ ଲୋକ ଗୋଡ଼େଇ ଗୋଡ଼େଇକି ମୋତେ ବି ମାରିଲେ, ଫରେଷ୍ଟର ବାଲାକୁ ବି ମାରିଲେ ସାର୍। ଆଜ୍ଞା, ଆଜି ମୁଁ ଏଫଆଇଆର୍ଟା ଥାନାରେ ଦେଇଛି ସାର୍।
ସହଦେବ ଗଣ୍ଡ, ମୁଁ ବନ ସୁରକ୍ଷା ସମିତିର ସଭାପତି। ଆପଣ ବି ଜାଣିଛନ୍ତି, ମୁଁ ଜଗନ୍ନାଥ ମନ୍ଦିରର ବି ସଭାପତି। କାଲି ଆଜ୍ଞା ମୋତେ ଫରେଷ୍ଟ ଡିପାର୍ଟମେଣ୍ଟ ଡାକିବାରୁ ଗଲୁ, ସ୍ପଟଟା ଦେଖିକିରି ଚାଲି ଆସିଥିଲୁ। ସେମାନେ ବାଟରେ ଅଟକେଇକିରି ଆମକୁ।
କେତେ ଲୋକ ସେଠି?
500 ଲୋକ ଥିଲେ ଆଜ୍ଞା। କ'ଣ ଜଙ୍ଗଲ କାଟିବାକୁ ଯାଇଥିଲେ।
ତ ଆପଣ
ଯେତେବେଳେ ଆମର ଡିପାର୍ଟମେଣ୍ଟକୁ ଆକ୍ରମଣ କରିକି ମୋତେ ଗାଡ଼ି ଉପରେ ଆକ୍ରମଣ କରିକି ଟାଙ୍ଗିଆ ଡେଟାରେ ଭୁସୁଥିଲେ।
ତ ଆପଣଙ୍କ ଭିତରେ କେତେ?
ହାତ ଆଜ୍ଞା 3 ଜଣ।
3 ଜଣ ଅଛନ୍ତି।
ଲଲିତ ବାବୁ ଜଣେ ଆଉ ଦୁଇଟା ପାରାଗାର୍ଡ଼ ଆଜ୍ଞା, ଆମ ଡିପାର୍ଟମେଣ୍ଟର ପିଲା।
ତ ଏ ବିଷୟରେ
ଆଜି 3ଟା ବେଳକୁ ଏଫଆଇଆର୍ ଦିଆହେଇଛି।
ନବରଙ୍ଗପୁରରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।